ପ୍ରତିବର୍ଷ ଭଳି ଚଳିତ ବର୍ଷ ନଭେମ୍ବର 1ରୁ ଅର୍ଥାତ୍ ଆଜିଠାରୁ ପର୍ଯ୍ୟଟକଙ୍କ ପାଇଁ ଖୋଲିଛି ଶିମିଳିପାଳ ଅଭୟାରଣ୍ୟ। ତେବେ ଚଳିତ ବର୍ଷ ପର୍ଯ୍ୟଟକଙ୍କୁ ଆକୃଷ୍ଟ କରିବା ପାଇଁ ମାଉଣ୍ଟ ସାଇକେଲିଂ ଭଳି ଦୁଃସାହସିକ କ୍ରୀଡ଼ାର ବ୍ୟବସ୍ଥା କରାଯାଇଛି। ତେଣୁ ପ୍ରାକୃତିକ ସୌନ୍ଦର୍ଯ୍ୟ ଭରା ଶିମିଳିପାଳକୁ ମନଭରି ଉପଭୋଗ କରିବା ପାଇଁ ରାଜ୍ୟ ତଥା ରାଜ୍ୟ ବାହାରୁ ଛୁଟି ଆସିଛନ୍ତି ଅନେକ ପର୍ଯ୍ୟଟକ। ତେବେ ସକାଳ 6ଟାରୁ 9ଟା ଭିତରେ ଆସିଥିବା ଚାରିଚକିଆ ଯାନଗୁଡ଼ିକୁ ହିଁ ଭିତରକୁ ପ୍ରବେଶ ପାଇଁ ଅନୁମତି ଦିଆଯିବା ସହ ସେଠାକାର ସମସ୍ତ ବ୍ୟବସ୍ଥା ସମ୍ପର୍କରେ ଶିମିଳିପାଳ ଅଭୟାରଣ୍ୟ ଦାୟିତ୍ୱରେ ଥିବା ଅଧିକାରୀ ସୂଚନା ଦେଇଛନ୍ତି।
ଶିମିଳିପାଳ ଟାଇଗର ରିଜର୍ଭ ନଭେମ୍ବର 1ରୁ ଟୁରିଷ୍ଟମାନଙ୍କ ପାଇଁ ଖୋଲାଯାଇଛି। ଆଜିଠୁ ଜୁନ୍ 15, ନେକ୍ସଟ ଇୟର ଜୁନ୍ 15 ତକ ଏଇଟା ଖୋଲା ଥିବ ଏବଂ ଯେଉଁ ରେଗୁଲାର ପ୍ରାକ୍ଟିସ୍ ହେଇଛି, ପିଠାବଟା ଏଣ୍ଟ୍ରି ଏବଂ ଯଶୀପୁର ଏଣ୍ଟ୍ରିରେ ଆମେ ଆଲାଉ କରୁଛୁ ଟୁରିଷ୍ଟମାନଙ୍କୁ। As per the tiger conservation plan, carrying capacity ହିସାବରେ ଗାଡ଼ି ଆଲାଉ କରିବା କଥା। 25ଟା ଗାଡ଼ି ପିଠାବଟା ଗେଟ୍ରୁ ଏବଂ 35 ଗାଡ଼ି ଯଶୀପୁର ଗେଟ୍ରୁ ଆମେ ଆଲାଉ କରିବୁ। ଏବଂ ଟୁରିଷ୍ଟମାନଙ୍କୁ ଆମେ ଆଶା କରୁଛୁ, ସେମାନଙ୍କର ଯେଉଁଟା ରେସ୍ପନ୍ସିବଲ୍ ଟୁରିଜମ୍ କରନ୍ତୁ। ସେମାନଙ୍କର ଆମର ନିୟମ ହିସାବରେ ଯେଉଁଟା ଆଲାଉ କରାଯିବ, ପ୍ଲାଷ୍ଟିକ୍ ଫ୍ରି ଟୁରିଜମ୍ କରାଯିବ, ଏଗୁଡ଼ା ନିୟମକୁ ଫଲୋଅପ୍ କରିବା ପାଇଁ ତାଙ୍କୁ ଆମେ ଆଡ଼ଭାଇସ୍ କରୁଛୁ। ଏଣ୍ଟ୍ରି ଗଲାବେଳେ ତାଙ୍କର ଯାହା ରାସ୍ତାରେ ଫଲୋଅପ୍ କରିବା କଥା, ଓହ୍ଲାଇବା କଥା ନାହିଁ, ପ୍ଲାଷ୍ଟିକ୍ ୟୁଜ୍ କରିବା କଥା ନାହିଁ, ଆଉ ଲୋକାଲ ବାୟୋଡାଇଭର୍ସିଟି ଫରେଷ୍ଟକୁ ଡିଷ୍ଟର୍ବ କରିବା କଥା ନାହିଁ। ଗୋଟେ ରେସ୍ପନ୍ସିବିଲିଟି ଯାଇକି ଫେରିବାଟା ତାଙ୍କୁ ଆମେ ଆଡ଼ଭାଇସ୍ କରୁଛୁ। ଏବଂ ଟୁରିଷ୍ଟମାନଙ୍କ ପାଇଁ ଯେଉଁଟା ବେସିକ୍ ଆମେନିଟିଜ୍, ଡ୍ରିଙ୍କିଂ ୱାଟର ହଉ କି ଅନ୍ୟାନ୍ୟ ଟଏଲେଟ୍ ଫେସିଲିଟି ହଉ, ସେଟା ଆମେ ବ୍ୟବସ୍ଥା କରିବା ପାଇଁ ଆମେ ଏଠି ବ୍ୟବସ୍ଥା କରାଯାଇଛି। ଏବଂ ଆଜିଠୁ ଟୁରିଷ୍ଟ ମାନେ ଯାଉଛନ୍ତି, ଆମେ ବି ମ୍ୟାନେଜମେଣ୍ଟ ତରଫରୁ ତାଙ୍କୁ ଆମେ ଆଶା ରଖୁଛୁ, ସେମାନଙ୍କୁ ଭଲ ଆରେଞ୍ଜମେଣ୍ଟ କରିକି ତାର ଟୁରିଷ୍ଟ ଭଲ ରଖିବା ପାଇଁ ଆମେ ଆଶା କରୁଛୁ।
ତେବେ ଯଶୀପୁର କାଳିଆମି ତନଖି ଫାଟକ ଦେଇ ପ୍ରତ୍ୟେକ ଦିନ 35ଟି ଏବଂ ବାରିପଦା ପିଠାବଟା ତନଖି ଫାଟକ ଦେଇ 25ଟି ଚାରିଚକିଆ ଯାନକୁ ଭିତରକୁ ଯିବା ପାଇଁ ଅନୁମତି ଥିବା ବେଳେ ପିଠାବଟା ଗେଟ୍ରେ ପର୍ଯ୍ୟଟକମାନଙ୍କୁ ଆକୃଷ୍ଟ କରିବା ପାଇଁ ବିଭିନ୍ନ ନାଚ ଗୀତ ଓ ଗୋଲାପ ଫୁଲ ଦେଇ ବନ କର୍ମଚାରୀମାନେ ସ୍ୱାଗତ କରିଥିଲେ। ତେଣୁ ଶିମିଳିପାଳ ଅଭୟାରଣ୍ୟ ବୁଲିବାକୁ ଆସିଥିବା ପର୍ଯ୍ୟଟକମାନେ ଖୁସି ହେବା ସହିତ ବିଭିନ୍ନ ଜଳପ୍ରପାତ ସାଙ୍ଗକୁ ପ୍ରକୃତିର ମଜା ନେବେ ବୋଲି କହିଛନ୍ତି।
ଆମେ ଆସିକି 2 ଦିନ ହେଲାଣି ଏଠି ଅଛୁ ମୟୁରଭଞ୍ଜ, ତାକି ଆମେ ଫାର୍ଷ୍ଟ ଡେ ଆସି ଶିମିଳିପାଳରେ ବୁଲି ପାରିବୁ, ଯେହେତୁ ଓଡ଼ିଶାରେ ଥିବା ଏଇଟା ସବୁଠୁ ବଡ଼ ବାୟୋସ୍ଫିୟର ରିଜର୍ଭ। ଆଉ ଏଇଟା ଆମର ମାନେ ସବୁଠୁ ମାନେ ବେଷ୍ଟ ଚାନ୍ସ ନେଚରରେ ଏତେ ପାଖରେ ଥାଇକି ତାଙ୍କ ୱାଇଲ୍ଡ ଲାଇଫକୁ ଦେଖିବାକୁ। ଯୋଉ ୱାଇଲ୍ଡ ଲାଇଫ, ଯୋଉ ଆନିମଲ୍ସ ଗୁଡ଼ା ଜୁରେ ଥାନ୍ତି, ଟର୍ଚର୍ଡ ଥାନ୍ତି, ସେମାନେ ତାଙ୍କ ନିଜ ହାବିଟାଟରେ କେତେ ଫ୍ଲରିଶ, କେତେ ଭଲରେ ଥାନ୍ତି, ସେଇଟା ଆମେ ଦେଖିବାକୁ ଆସିଛୁ। ଆଉ ଆଶା କରୁଛୁ ଯେ ଆମକୁ ଆମର ବହୁତ ଭଲ ଟାଇମ୍ ଏଠି ଯିବ। ଆଉ ଯେତେ ବିଭିନ୍ନ ପ୍ରକାର ଫୁଲ ଗଛ ଯୋଉଟା ଆମେ ନର୍ମାଲି ସେ ଭିଡିଓଜରେ ଦେଖୁଛୁ ଆଉ ନାଁ ଶୁଣିଛୁ, ସେଟା ଆମେ ଆଖିରେ ବି ଦେଖିପାରିବୁ। ତ ଭେରି ଏକ୍ସାଇଟେଡ୍।
ତେବେ ସମସ୍ତ ସରକାରୀ କୋଭିଡ ଗାଇଡଲାଇନ ମାନିବା ବାଧ୍ୟତାମୂଳକ କରାଯାଇଥିବା ବେଳେ ଜଣ ପିଛା 100 ଟଙ୍କା ବିନିମୟରେ ପର୍ଯ୍ୟଟକମାନେ ଶିମିଳିପାଳର ପ୍ରାକୃତିକ ସୌନ୍ଦର୍ଯ୍ୟକୁ ଉପଭୋଗ କରିପାରିବେ। ହେଲେ ଆଭ୍ୟନ୍ତରୀଣ ଅଞ୍ଚଳକୁ କୌଣସି ପ୍ରକାର ମାଦକ ଦ୍ରବ୍ୟ ଏବଂ ପ୍ଲାଷ୍ଟିକ ସାମଗ୍ରୀ ନେବା ପାଇଁ ନିଷେଧ କରାଯାଇଛି। ଏଥିସହିତ ସନ୍ଧ୍ୟା 5ଟା ପୂର୍ବରୁ ସମସ୍ତେ ଅଭୟାରଣ୍ୟ ବାହାରକୁ ଆସିବାକୁ ପଡ଼ିବ ବୋଲି ନିୟମ ମଧ୍ୟ ଜାରି କରାଯାଇଛି। ତେବେ ଭିତରେ ଥିବା ଅତିଥିଶାଳାରେ ରାତ୍ରିଯାପନ କରିବାକୁ ଚାହୁଁଥିବା ପର୍ଯ୍ୟଟକମାନେ www.ecotour.odisha.com ମାଧ୍ୟମରେ ଅଗ୍ରିମ ବୁକିଂ କରି ରହିପାରିବେ। ତେଣୁ ଆଜି ପ୍ରଥମ ଦିନରେ ବୁଲିବାକୁ ଆସିଥିବା ପର୍ଯ୍ୟଟକମାନଙ୍କ ଭିତରେ ବେଶ୍ ଉତ୍ସାହ ଦେଖିବାକୁ ମିଳିଥିବା ବେଳେ ସେମାନେ ଶିମିଳିପାଳ ଭିତରେ ଥିବା ପଶୁପକ୍ଷୀ, ପ୍ରାକୃତିକ ସୌନ୍ଦର୍ଯ୍ୟ ଓ ଜଳପ୍ରପାତଗୁଡ଼ିକୁ ଦେଖି ମନଭରି ଉପଭୋଗ କରିବେ ବୋଲି କହିଛନ୍ତି।
ବହୁତ ଖୁସି ଅଛି। ଦେଖନ୍ତୁ ସାର୍, ଶିମିଳିପାଳର ନାଁ ତ ସବୁଆଡ଼େ ଇଣ୍ଡିଆରେ ଅଛି। ଆଉ ଯେହେତୁ ବହୁତ ବଡ଼ ବାୟୋସ୍ଫିୟର ରିଜର୍ଭ, ବହୁତ ସାରା ୱାଟରଫଲ୍ସ ଅଛି, ବରେଇ ପାଣି ଅଛି, ଯୋଉଟା କି ବହୁତ ବଡ଼ ୱାଟରଫଲ୍ଟା, ବହୁତ ହାଇଟ୍ରେ ଅଛି। ଦେନ୍ ଆମର ଟାଇଗର ଅଛି ଆଉ ଅର୍କିଡ୍ସ ବହୁତ ସାରା ସ୍ପିସିସ୍ ଅଛି। ତ ମୁଁ ବି ୱାଇଲ୍ଡ ଲାଇଫ୍ ଷ୍ଟୁଡେଣ୍ଟ, ମୁଁ ବି ୱାଇଲ୍ଡ ଲାଇଫ୍ ମୋର ଆଗରୁ ହିଁ ପ୍ୟାସନ୍ ଦେଖିବା ପାଇଁ। ତ ପୂର୍ବରୁ ଥରେ ଆସିଥିଲି ଶିମିଳିପାଳ, ବଟ୍ ଡିସଆପଏଣ୍ଟ ହେଇକି ଯାଇଥିଲି, କାହିଁକିନା ସେତେବେଳେ କୋଭିଡ ଚାଲିଥିଲା। ତ ପୁଣି ଏବେ ଆସିଛି ଆଉ ବହୁତ ଆଶା ନେଇକି, ହୋପଫୁଲି ସେଟା ପୂରଣ ହବ ସବୁ।
ତେବେ ଆଜି ଯଶୀପୁର କାଳିଆଣୀ ଗେଟ୍ ଦେଇ ପ୍ରଥମ ଦିନରେ ଆସିଥିବା ପର୍ଯ୍ୟଟକମାନଙ୍କ ପାଇଁ ଅଭୟାରଣ୍ୟ କର୍ତ୍ତୃପକ୍ଷ ସମସ୍ତ ପ୍ରକାର ବ୍ୟବସ୍ଥା କରିଥିବା ଦେଖିବାକୁ ମିଳିଛି। ଏପରିକି ଅଭୟାରଣ୍ୟ ମଧ୍ୟରେ ବୁଲିବା, ଖାଇବା ପାଇଁ ମଧ୍ୟ ସ୍ୱତନ୍ତ୍ର ବ୍ୟବସ୍ଥା କରାଯାଇଛି, ଯାହାକି ସ୍ଥାନୀୟ ସ୍ୱୟଂ ସହାୟକ ଗୋଷ୍ଠୀ ମାଧ୍ୟମରେ ପର୍ଯ୍ୟଟକମାନଙ୍କୁ ରନ୍ଧା ଖାଦ୍ୟ ଯୋଗାଣର ବ୍ୟବସ୍ଥା ଅଭୟାରଣ୍ୟ କର୍ତ୍ତୃପକ୍ଷ କରିଥିବା ବେଳେ ଏଥିପାଇଁ ପର୍ଯ୍ୟଟକମାନଙ୍କୁ କିଛି ମୂଲ୍ୟ ଦେବା ପାଇଁ ପଡ଼ିବ। ତେବେ ଆଜି ପ୍ରଥମ ଦିନରେ ଏହି ଗେଟ୍ ଦେଇ ଆସିଥିବା ପର୍ଯ୍ୟଟକମାନେ ପୂର୍ବରୁ ଅନଲାଇନ୍ ମାଧ୍ୟମରେ ବୁକିଂ କରିଥିବା କର୍ତ୍ତୃପକ୍ଷ କହିଛନ୍ତି।
ଦେଖନ୍ତୁ, ଆଜି ଶିମିଳିପାଳ ଖୋଲିଲା, ଓପନ୍ ହେଲା। ଆମର ପ୍ରତିବର୍ଷ ପରି ନଭେମ୍ବର 1ରେ ଶିମିଳିପାଳ ଓପନ୍ ହେଉଛି। ଆଜି ଏଥର ଏଇ ବର୍ଷ ଆମେ ଗୋଟେ ନୂଆ କରିଛୁ, ଯେଉଁଟାକି online booking system. Online booking system ଆମେ ଅଲରେଡ଼ି ଷ୍ଟାର୍ଟ କରିସାରିଲୁଣି। ଲୋକମାନେ 15 ଦିନ ଆଗରୁ ଅନଲାଇନ୍ ବୁକିଂ କରିପାରିବେ, ଯେଉଁଟାକି ସୁବିଧା ହେବ, କାହିଁକିନା ସେ ଏଇଠି ଆସିଲେ ଲାଇନ୍ ଲଗାଇବାକୁ ପଡ଼ୁଥିଲା, ଟିକେ ଲେଟ୍ ହେଉଥିଲା ଯିବା ପାଇଁ। ସେମାନେ ଆଗରୁ ଅନଲାଇନ୍ ବୁକିଂ କରିଥିଲେ, ଜଷ୍ଟ ଖାଲି 2 ମିନିଟ୍ରେ ଭେରିଫିକେସନ୍ ହେଲା ପରେ ସେମାନେ ଆରାମସେ ଏଣ୍ଟ୍ରି କରିପାରିବେ। ଆଉ ଭିତରକୁ ଗଲେ ଆର୍ଲି ମର୍ଣ୍ଣିଂ, ଯେଉଁଟାକି ସକାଳୁ ସକାଳୁ ଆମର ସାଇଟିଂ ଭଲ ହୁଏ, ତ ସେମାନଙ୍କୁ ବି ଦେଖିବାକୁ ସୁଯୋଗ ମିଳିବ। ଆଉ ଭିତରକୁ ବହୁତ ଗାଡ଼ି ସୁରୁଖୁରୁରେ ପହଞ୍ଚି ପାରିବ, ଯେଉଁଟାକି ଆମର ଜାମ୍କୁ ଆଭଏଡ଼ କରିବ। ସେଥିପାଇଁ ଆମେ ଅନଲାଇନ୍ ସିଷ୍ଟମ୍ ଏବେ ଷ୍ଟାର୍ଟ କରିଛୁ। ଆଉ ଟୁରିଷ୍ଟ ମାନେ ଆସିଗଲେଣି, ଏବେ ତାଙ୍କୁ ଆମେ ଛାଡ଼ିଦେବୁ ଭିତରକୁ, ସେମାନେ ଯାଇକି ଦେଖିପାରିବେ। ଟେମ୍ପରେଚର ଏବେ 13ରୁ 15 ଡିଗ୍ରୀ ମଧ୍ୟରେ ରହୁଛି, ଆଗକୁ ବହୁତ ହ୍ରାସ ପାଇବ ବୋଲି ଆଶା କରୁଛୁ। ଏବେ ତ ନଭେମ୍ବର ହେଲା, ଡିସେମ୍ବର ଜାନୁଆରୀରେ ଟେମ୍ପରେଚର ବହୁତ କମିଯାଏ। ନାନା ସ୍ଥାନରେ ଫ୍ରଷ୍ଟ ବି ଦେଖିବାକୁ ମିଳେ, ଯେଉଁଟାକି ଆମେ ଭୂଇଁ ତଳ କାକର ଯେଉଁଟାକି ବରଫ ହେଇଯାଏ, ସେଇଟା ବି ଅନେକ ପର୍ଯ୍ୟଟକଙ୍କୁ ଆକୃଷ୍ଟ କରେ।
ତେବେ ଶିମିଳିପାଳ ଜୈବମଣ୍ଡଳର ଆୟତନ 2750 ବର୍ଗ କିଲୋମିଟର ହୋଇଥିବା ବେଳେ ସେଥିମଧ୍ୟରୁ 303 ବର୍ଗ କିଲୋମିଟର ହେଉଛି ଆଭ୍ୟନ୍ତରୀଣ ଅଞ୍ଚଳ, ଯାହା ଭାରତର ଏକ ପ୍ରସିଦ୍ଧ ଅଭୟାରଣ୍ୟ ଭାବେ ପରିଚିତ। ଏଠାରେ ସବୁଜ ବନାନୀ, ନଭଶ୍ଚୁମ୍ବୀ ପର୍ବତ, ଭାସ୍ୟମାନ ମେଘମାଳା ଓ କଳକଳ ନାଦ କରି ବହିଯାଉଥିବା ଝରଣା ଏକ ମନୋରମ ପରିବେଶ ସୃଷ୍ଟି କରିଥାଏ। ଏଥିସହିତ ଏଠାରେ ବିଭିନ୍ନ ପ୍ରଜାତିର ପ୍ରାଣୀ ଓ ଉଦ୍ଭିଦ ମଧ୍ୟ ଦେଖିବାକୁ ମିଳିଥାଏ, ଯାହାର ସୌନ୍ଦର୍ଯ୍ୟତାକୁ ଉପଭୋଗ କରିବା ପାଇଁ ଦେଶ ତଥା ଦେଶ ବାହାରୁ ମଧ୍ୟ ପର୍ଯ୍ୟଟକମାନେ ଆସିଥାନ୍ତି।
ଆଜି ଶିମିଳିପାଳ ଫାଷ୍ଟ ଖୋଲୁଛି, ସେଥିପାଇଁ ଆମେ ବୁଲିବା ପାଇଁ ଆସିଛୁ। ମୁଁ ଆଗରୁ ଶୁଣିଛି ଏଇଠି ବହୁତ ଭଲ ଭଲ ୱାଟରଫଲ୍ ଅଛି, ଆଉ ସବୁ ମାନେ ବାଘ ଭାଲୁ ବି ଦେଖିବା ପାଇଁ ପାଆନ୍ତି। ସେଥିପାଇଁ ଆମେ ଫାଷ୍ଟ ଟାଇମ୍ ଆଜି ବୁଲିବା ପାଇଁ ଆସିଛୁ।
ମୟୁରଭଞ୍ଜ ଜିଲ୍ଲା ବାରିପଦାରୁ ଅଭିଷେକ ଖୁଣ୍ଟିଆଙ୍କ ସହ କରଞ୍ଜିଆରୁ ସଚିଦାନନ୍ଦ ପଲେଇଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।